ସମଗ୍ର ଜଗତସିଂହପୁର ଜିଲ୍ଲାର ଅବସରପ୍ରାପ୍ତ ସୈନିକ ଆକାଶ, ଜଳ, ସ୍ଥଳମାନଙ୍କ ମିଳିତ ଉଦ୍ୟମରେ ଜଗତସିଂହପୁର ଜିଲ୍ଲାରେ ଏକ ଜିଲ୍ଲାସ୍ତରୀୟ ଅବସରପ୍ରାପ୍ତ ସୈନିକ ସଂଗଠନର ଅବସ୍ଥାପନ କରାଯାଇଛି। ଉକ୍ତ ସଂଗଠନଟି ପୂର୍ବତନ ସୈନିକ ପରିବାର ନାମରେ ନାମିତ ହୋଇ ଜିଲ୍ଲାସ୍ତରୀୟ ସଂଗଠନ ହିସାବରେ ଅନୁମୋଦିତ ତଥା ସରକାରୀ ପଞ୍ଜୀକୃତ ହୋଇଛି, ଯାହାର ପଞ୍ଜୀକରଣ ସଂଖ୍ୟା JSP 2445/46। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅବସରପ୍ରାପ୍ତ ସୈନିକ ତଥା ସେମାନଙ୍କ ଆଶ୍ରିତ ପରିବାର ବର୍ଗଙ୍କୁ ଆବଶ୍ୟକୀୟ ସାହାଯ୍ୟ ତଥା ସହଯୋଗ ପ୍ରଦାନ କରିବା, ପର୍ଯ୍ୟାବରଣର ସୁରକ୍ଷା ନିମନ୍ତେ ସମଗ୍ର ଜିଲ୍ଲାର ବିଭିନ୍ନ ବ୍ଲକରେ ବୃକ୍ଷରୋପଣ କରିବା, ଦୈବ ଦୁର୍ବିପାକ ଯଥା ବାତ୍ୟା, ବନ୍ୟା ସମୟରେ ପୀଡ଼ିତ ପରିବାର ବର୍ଗଙ୍କୁ ସ୍ୱଅର୍ଥ ବିନିଯୋଗ କରି ଆବଶ୍ୟକୀୟ ଖାଦ୍ୟ ପାନୀୟ ସାମଗ୍ରୀ ତଥା ନିଦାଘ ଗ୍ରୀଷ୍ମ ସମୟରେ ପଥିକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା, ଯୁବବର୍ଗଙ୍କୁ ଆବଶ୍ୟକୀୟ ତାଲିମ ପ୍ରଦାନ କରି ସେନା ବିଭାଗରେ ନିଯୁକ୍ତି ପ୍ରାପ୍ତି ପାଇଁ ଉତ୍ସାହିତ ତଥା ସମର୍ଥ କରାଇବା। ଏଥିପାଇଁ ସଂଗଠନର ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ବିପିନ ବିହାରୀ ମହାପାତ୍ର, ଏରସମା ବ୍ଲକ ମୁଖ୍ୟ ପୀତାମ୍ବର ସ୍ୱାଇଁ, କୁଜଙ୍ଗ ବ୍ଲକ ମୁଖ୍ୟ ସଂଯୋଜକ ମାୟାଧର ପଣ୍ଡା, ବିମଳ ପଟ୍ଟନାୟକ, ସାଧାରଣ ସମ୍ପାଦକ 2, କୁଜଙ୍ଗ ବ୍ଲକର ମୁଖ୍ୟ ସହଦେବ ସ୍ୱାଇଁ, ଅରୁଣ କୁମାର ଆଚାର୍ଯ୍ୟ, ଚିତ୍ତରଞ୍ଜନ ଗୋଛାତ, କୃଷ୍ଣମୋହନ ଦାସ, ବସନ୍ତ କୁମାର ରାଉତ ଓ ସୁରେଶ କୁମାର ରାଉତ, ସନ୍ତୋଷ ସେଠୀ ଇତ୍ୟାଦି ଏରସମା ଥାନାରେ ପହଞ୍ଚି ଆଇଆଇସିଙ୍କ ଉଦ୍ଦେଶ୍ୟରେ ଥାନା ସବ୍ ଇନ୍ସପେକ୍ଟର ବିଭୂତି ଭୂଷଣ ବିଶ୍ୱାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। Bureau report, Gunjan news.